ସୁପ୍ରଭାତମ। ପିଲାମାନେ, ତୁମେ ସବୁ ଭଲ ଅଛ ତ? ଏ କରୋନା କାରଣରୁ ଆମେ ତ ବିଦ୍ୟାଳୟରେ ପ୍ରତ୍ୟକ୍ଷ ଭାବେ ଶିକ୍ଷାଦାନ କରିପାରୁନାହାନ୍ତି। ତେଣୁ ବିଦ୍ୟାଳୟର ନିଷ୍ପତ୍ତି କ୍ରମେ ଆମେ ଏ ଭିଡ଼ିଓ, ଅଡ଼ିଓ ଆଉ ମୋବାଇଲ ମାଧ୍ୟମରେ କିଛି ଶିକ୍ଷାଦାନ ବିଦ୍ୟାଳୟର କାର୍ଯ୍ୟକ୍ରମ ଚାଲିଛି। କିଛି ଗୁରୁଜୀ ଗୁରୁମା ମଧ୍ୟ କରୁଛନ୍ତି, ତୁମେ ତ ଦେଖିଥିବ। ତ ସେହିପରି ଆଜି ଆମେ ଚତୁର୍ଥ ଶ୍ରେଣୀର ଏଇ ବିଜ୍ଞାନ ବିଷୟର ପ୍ରସଙ୍ଗଟି ହେଉଛି ଉଦ୍ଭିଦର ବିଭିନ୍ନ ଅଂଶ ଓ କାର୍ଯ୍ୟ। ଏଠି ଜୁଲାଇ ଅଗଷ୍ଟ ମାସ ପାଠ୍ୟଖସଡ଼ା ଅନୁସାରେ ଅଛି, ତ ତାକୁ ଆମେ ଆଜି ପଢ଼ିବା, ସେ ବିଷୟରେ କିଛି ଆଲୋଚନା କରିବା। ଆଚ୍ଛା ପିଲାମାନେ, ବିଷୟକୁ ଯିବା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ତୁମେ କହିବ ତ? ତୁମେ ଉଦ୍ଭିଦ ତୁମ ପରିବେଶରେ ଯୋଉ ଅଛ, ତୁମ ଚାରିପାଖରେ କିଛି ଉଦ୍ଭିଦ ଦେଖୁଥିବ ନିହାତି। ଆଚ୍ଛା, ଦେଖୁଛ, ଠିକ ଅଛି। ତ ସେଇ ଉଦ୍ଭିଦର ବିଭିନ୍ନ ପ୍ରକାର ଉଦ୍ଭିଦ ଅଛନ୍ତି। କେତେକ ଉଦ୍ଭିଦ ବଡ଼ ବଡ଼, ତ ଆଉ କିଛି ଗୋଟିଏ ଉଦ୍ଭିଦ ଅଛନ୍ତି କିଛି ଗୁଡ଼ିଏ ଛୋଟ ଛୋଟ। ଯେମିତି ଆମର ଏଇ ଘାସ, ଧାନ ଆଉ ଆମର ଗହମ, ଏସବୁ ଗଛ ଗୁଡ଼ିକ ଛୋଟ ଛୋଟ ଗଛ। ଆଉ ଆମର ଆମ୍ବ, ପଣସ, ନିମ୍ବ, ବର, ଅଶ୍ୱତ୍ଥ, ମହୁଲ, ଶାଳ, ପିଆଶାଳ, ଏସବୁ ଗୁଡାକ ବଡ଼ ବଡ଼ ଗଛ। ତ ଆଜି ଆମେ ଏଇ ଗଛର ବିଭିନ୍ନ ଅଂଶ ଆଉ ତାର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ତ ମୁଁ ଟିକେ ଛୋଟ ଗଛଟିଏ ତୁମକୁ ଦେଖାଉଛି, ଯାହାର କେବଳ ଦେଖ, ଏଇ ଗଛଟି ତୁମେ ଦେଖ। ଏଇ ଗଛର ମୂଳରେ କିଛି ଗୋଟେ ମାଟି ଲାଗିଛି। ତା ମାଟି ତଳେ ଦେଖ କିଛି ସରୁ ସରୁ ଚେର ଅଛି, ଗୋଛା ଗୋଛା ସରୁ ସରୁ ଚେର ଦେଖ ଅଛି। ତ ଏଇଗୁଡ଼ିକ ହେଲା ଗଛର ଚେର କୁହାଯାଏ। ଆଚ୍ଛା, ବା ମୂଳ ଆକୁ କୁହାଯାଏ। ତ ଏଇ ମୂଳ ଆଉ ଚେରର କାର୍ଯ୍ୟ, ଆଉ ଉପର ଅଂଶକୁ ଅଛି କାଣ୍ଡ। ଏ ମୋଟା ଅଂଶଟି ହେଉଛି କାଣ୍ଡ, ଆର ମଧ୍ୟ କିଛି ଅଛି କାର୍ଯ୍ୟ। ଆଉ ତାପରେ ବଡ ବଡ ଗଛ ଦେଖିଥିବ, ସେଥିରୁ କିଛି ଶାଖା ବାହାରିଥାଏ। ଆମ୍ବ ଗଛ ଦେଖିଥିବ, ଯୋଉଟାକୁ ଆମେ ଡାଳ କହୁଛନ୍ତି, ସେ ଲମ୍ବା ଲମ୍ବା ସବୁ ଚାରିପାଖକୁ ବିସ୍ତାରିତ କରିଥିବ ଶାଖା ଗୁଡ଼ିକ, ଆଉ ସେଥିରେ ପତ୍ର ଲାଗିକି ଥିବ, ଏପରି ପତ୍ର ଆଉ ସେ ଫୁଲ, ତାପରେ ସେ ଫୁଲରୁ ଫଳ ହବ। ତ ଉଦ୍ଭିଦର ବିଭିନ୍ନ ଅଂଶ। ତ ଗୋଟେ ଗୋଟେ ପ୍ରଶ୍ନ ଆମର ଅଛି, ପଡ଼ିପାରେ ପରୀକ୍ଷାରେ। ତ ସେଠି ଆମେ ବର୍ତ୍ତମାନ ମୁଁ ସେ ପ୍ରଶ୍ନଟି ଲେଖୁଛି, ଆଉ ତୁମେ ସେଇ ପ୍ରଶ୍ନର ଉତ୍ତରଟି ମଧ୍ୟ ମୁଁ ବ୍ଲାକବୋର୍ଡ ଲେଖିଦେବି, ତୁମେ ମଧ୍ୟ ସେଇ ଉତ୍ତରକୁ ଲେଖିବ। ଉଦ୍ଭିଦର ବିଭିନ୍ନ ଅଂଶର ନାମ ଲେଖ। ପ୍ରଶ୍ନ ଏ, ଏଠି ଗୋଟେ ପ୍ରଶ୍ନ ଆସିପାରେ ପରୀକ୍ଷାରେ, ଉଦ୍ଭିଦର ବିଭିନ୍ନ ଅଂଶର ନାମ ଲେଖ। ତ ଏଠି ପିଲାମାନେ କଣ ଉତ୍ତର ହେଇପାରେ? ତୁମେ ତ ଏବେ ଦେଖିଲ, ତୁମକୁ ମୁଁ ଗୋଟେ ଉଦ୍ଭିଦ ଦେଖେଇଲି ଆଉ ତୁମେ ସେଥିରେ ଦେଖିଲ। ତ ଉଦ୍ଭିଦର ବିଭିନ୍ନ ଅଂଶ କଥା ମୁଁ କହିଲି। ମାଟି ତଳେ ଥିବା ଅଂଶକୁ ଆମେ ମୂଳ ବା ଚେର କହୁ। ସେ ମୂଳ ତଳେ ଅଛି ଚେର। ଚେରର ଉପର ଅଂଶ, ମାଟି ଉପର ଯୋଉ ଅଂଶଟା ଅଛି, ମୋଟା ଅଂଶଟା, ସେ ହଉଛି କାଣ୍ଡ। ତାକୁ କିଛି କିଛି ଆମେ କହନ୍ତି ଗଣ୍ଡି। ତ ସେ କାଣ୍ଡ ଆଉ ସେ କାଣ୍ଡରୁ କିଛି କିଛି ବାହାରିଥାଏ ଏମିତି ସବୁ ଡାଳ, ସେ ହଉଛି ଶାଖା। ଆଉ ସେ ଶାଖାରେ ଲାଗିଥାଏ, ଶାଖାରେ ଥାଏ ପତ୍ର। ଆଉ ପତ୍ରରୁ କଣ ହୁଏ ନା ସେ ପତ୍ରରେ ମଧ୍ୟ ସେ ଫୁଲ, ଆଉ ସେ ଫୁଲରୁ ଫଳ, ଏସବୁ ତୁମେ ଦେଖିଥିବ। ଏଗୁଡ଼ିକ ହେଲା ଗଛର ବିଭିନ୍ନ ଅଂଶ। ତ ତାହେଲେ ଆମେ ଏବେ ଆର ଉତ୍ତର ଲେଖିବା ପ୍ରଶ୍ନ ଅନୁସାରେ, ଉଦ୍ଭିଦର ବିଭିନ୍ନ ଅଂଶର ନାମ ଲେଖ। ଯଦି ଏପରି ଗୋଟେ ପ୍ରଶ୍ନ ଆସିଲା, ତାହେଲେ ଆମେ କଣ ଉତ୍ତର ଲେଖିବା? ତ ଆମେ ଉତ୍ତର ଲେଖିବା, ଉଦ୍ଭିଦର ବିଭିନ୍ନ ଅଂଶର ନାମ ହେଲା ଚେର, କାଣ୍ଡ, ଶାଖା, ପତ୍ର, ଫୁଲ, ଫଳ। ଏପରି ଆମେ ତାର ଉତ୍ତର ଦେଖିପାରିବା। ତାପରେ ଏବେ ଆମେ ଦ୍ୱିତୀୟ କଥା ଆଲୋଚନା କରିବା ଯେ ପ୍ରଥମେ ମାଟି ତଳ ଯୋଉ ଅଂଶ ଅଛି, ପ୍ରଥମରୁ ଆମେ ଦେଖିବା, ମାଟି ତଳେ ଥିବା ଅଂଶକୁ ଆମେ ଚେର ବା ମୂଳ ଚେର କହୁ। ତ ଏଇ ଚେରର ବା ମୂଳର କାର୍ଯ୍ୟ କଣ? ପ୍ରଥମେ ଆମେ ଏମିତି ଦ୍ୱିତୀୟ ପ୍ରଶ୍ନ ଆସିପାରେ, ମୂଳର କାର୍ଯ୍ୟ କଣ? ତ ମୂଳର କାର୍ଯ୍ୟ କଣ? ଏ ମୂଳର କାର୍ଯ୍ୟକୁ ଆମେ ଯେତେବେଳେ ପ୍ରଥମେ ମୁଁ କହୁଛି, ତୁମେ ଆଗ ଶୁଣି ସାର, ତାପରେ ଆମେ ଲେଖିବା। ମୂଳ ତୁମେ ତ ଦେଖିଛ, ମୂଳ ସବୁ ମାଟି ତଳ ବହୁତ ଭିତରକୁ ପଶି ଯାଇଥାଏ। ବଡ ବଡ ଗଛ ବହୁତ ଭିତରକୁ ଚେର ପଶିଥାଏ। ଆଉ ଯୋଉ ଛୋଟ ଛୋଟ ଗଛ କହିଲି, ସେ ଗଛ ଗୁଡ଼ିକ ଗୁଛା ଗୁଛା ସରୁ ସରୁ ଚେର ସବୁ ମାଟି ଭିତରେ ଥାଏ। ତ ସେମାନେ କଣ କରନ୍ତି? ମାଟିକୁ ସେ ଚେର ଗୁଡ଼ିକ ଜାବୁଡ଼ିକି ଧରିଥାନ୍ତି। ଫଳରେ କଣ ହୁଏ ନା, ଉଦ୍ଭିଦ ଯେତେ ଝଡ଼ ତୋଫାନ ଏସବୁ ଆସିଲେ ମଧ୍ୟ ସହଜରେ ଗଛଟି ଉପୁଡ଼ି ପାରେ ନାହିଁ। କାରଣ ସେ ମାଟିକୁ ଜାବୁଡ଼ି ଧରିଲା ତା ଚେର, ଯାହାଫଳରେ ସେ ବହୁତ ଶକ୍ତିଶାଳୀ ଠିଆ ହେଇ ରହୁଛି ଆଉ ସେ ଉପୁଡୁ ନାହିଁ। ତେଣୁ ଇଏ ହେଲା ମୂଳର ଗୋଟିଏ କାର୍ଯ୍ୟ। ଆଉ ଦେଖିଥିବ, ଆମ ମାନଙ୍କର ତ ସବୁ ପାଟି ଅଛି, ଆମେ ତ ପାଟିରେ ସବୁ ଖାଦ୍ୟ ଖାଉଛନ୍ତି, ଅନ୍ୟାନ୍ୟ ଜୀବ ଯେତେ ସବୁ। କିନ୍ତୁ ଉଦ୍ଭିଦ ତ ଗୋଟେ ଜୀବ, ସଜୀବ। ତ ଉଦ୍ଭିଦ ଯଦି ଗୋଟେ ସଜୀବ, ତାହେଲେ ତାର ତ ପାଟି ନାହିଁ, ତାହେଲେ ସେ ଖାଦ୍ୟ ଖାଉଛି କେମିତି? ତୁମେ ଚିନ୍ତା କର ନା। ସେ ପାଟି ତାର ନଥିଲେ ମଧ୍ୟ ଖାଦ୍ୟ ଖାଉଛି। କେମିତି ଖାଉଛି ନା, ତାର ଏଇ ଯୋଉ ଚେର ଅଛି, ଏଇ ଯୋଉ ଚେର ଅଛି ଉଦ୍ଭିଦର, ଏଇ ଚେର ସାହାଯ୍ୟରେ ସେ କଣ କରୁଛି? ମାଟି ତଳେ ଯୋଉ ଆମେ ଜଳ ଦଉଛନ୍ତି, ମାଟି ତଳେ ଯୋଉ ଖଣିଜ ଲବଣ ଅଛି ମାଟି ସହିତ ମିଶିକିରି, ସେଇ ଚେର ସାହାଯ୍ୟରେ ସେ, ଏଇଟା ହେଲା ତାର ପାଟି ସ୍ୱରୂପ, ସେ ପାଟି ଭଳି କଣ କରୁଛି? ବ୍ୟବହାର କରୁଛି। ଆଉ ସେଇ ବାଟି ଟାଣୁଛି, ଏଇ ଚେର ସାହାଯ୍ୟରେ ସେ ଖାଦ୍ୟକୁ ଟାଣିକିରି କାଣ୍ଡ ବାଟ ଦେଇ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଉଛି। ଇଏ ହଉଛି ଚେରର ବା ମୂଳର କାର୍ଯ୍ୟ। ତେଣୁ ଆମେ ଲେଖିବା ମୂଳ ପଏଣ୍ଟ 1, ମୂଳର କାର୍ଯ୍ୟ କଣ? ଏମିତି ବିନ୍ଦୁ ଭିତ୍ତିକ ଆମେ ଲେଖିବା। ମୂଳ ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଜାବୁଡ଼ି ରଖେ ବା ବାନ୍ଧି ରଖେ ଲେଖିବା। ମୂଳ ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ବାନ୍ଧି ରଖେ। ଆଉ କଣ କରେ? ଦ୍ୱିତୀୟ ପଏଣ୍ଟ କହିଥିଲି। ଦ୍ୱିତୀୟ ପଏଣ୍ଟ ହେଲା ପଏଣ୍ଟ 2ରେ ମୂଳ ଦ୍ୱାରା ଉଦ୍ଭିଦ ମାଟି ତଳୁ ଜଳ ଓ ଖଣିଜ ଲବଣ ଶୋଷଣ କରେ। ଏଇଟି ଉତ୍ତର। ଏପରି ଆମେ ପରୀକ୍ଷାରେ କୋଶ୍ଚିନ୍ ଆସିଲେ ଆମେ ଏପରି ଲେଖିବା। ମୂଳର କାର୍ଯ୍ୟ କଣ ନା, ମୂଳ ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ବାନ୍ଧି ରଖେ। ମୂଳ ଦ୍ୱାରା ଉଦ୍ଭିଦ ମାଟି ତଳୁ ଜଳ ଓ ଖଣିଜ ଲବଣ ଶୋଷଣ କରେ। ଆଚ୍ଛା, ତାପରେ ଆଉ ଗୋଟିଏ ଅଛି। ତାପରେ ଦ୍ୱିତୀୟ ଅଂଶକୁ ଆମେ ଦେଖିବା କାଣ୍ଡ। ଏବେ ଆମେ କାଣ୍ଡ ବିଷୟରେ ଆଲୋଚନା କରିବା। ତ ବ୍ଲାକ୍ ବୋର୍ଡ ଠିକ ସେ ଟିକେ ପିଲାମାନେ ଦେଖାଯାଉନି, ତ ତାକୁ ଟିକେ ଭଲ ଭାବେ ନିରୀକ୍ଷଣ କରି ଖାତାରେ ଲେଖିବା। କାଣ୍ଡର ମୂଳ ଅଂଶ ଗଲା, ତାପରେ ଦ୍ୱିତୀୟ ଅଂଶ ଆସିଲା ଆମର କାଣ୍ଡ। ମାଟି ଉପରକୁ ଯୋଉ ମୋଟା ଅଂଶ ଅଛି ଗଛର ଦେଖିଥିବ, ଆଜି ଦେଖିବ ଘରେ ତୁମେ ମାନେ ବଡ ବଡ ଗଛକୁ ଦେଖିବ, ଛୋଟ ଛୋଟ ଗଛକୁ ଦେଖିବ, ମାଟି ଉପରକୁ ଯୋଉ ମୋଟା ମୋଟା ଅଂଶ ସବୁ ଅଛି, ମାଟି ଉପରକୁ ଜଷ୍ଟ ଲାଗିକି ଯୋଉ ଅଛି ମୋଟା ଅଂଶ, ସିଏ ହେଲା କାଣ୍ଡ। ତ ସେ କାଣ୍ଡର କାର୍ଯ୍ୟ କଣ? ପ୍ରଶ୍ନ 3। କାଣ୍ଡର କାର୍ଯ୍ୟ କଣ? ଉତ୍ତର, କାଣ୍ଡ କଣ କରୁଛି ପିଲାମାନେ? ଯେମିତି ଆମର ଗୋଡ, ଆମ ଶରୀରର ଗୋଡ ମୁଖ୍ୟ ଭାର ବହନ କରୁଛି, କାହିଁକିନା ଆମ ଶରୀର ଗୋଡ ଉପରକୁ ସବୁ ରହିଲା ଆମର ଛାତି, ପେଟ, ନାକ, ମୁଣ୍ଡ ଇତ୍ୟାଦି ସବୁ ଅଂଶ। ସେଇ ଉଦ୍ଭିଦର ଗୋଡ଼ ଉପରକୁ ସବୁ ଅଂଶ ଗୁଡ଼ାକ ରହିଛି, ତ ତାର ଭାର ବହନ କରୁଛି। ଆମେ କଣ ଲେଖିବା ନା କାଣ୍ଡ ଉଦ୍ଭିଦର ମାଟି ଉପରକୁ ଥିବା ସମସ୍ତ ଅଂଶର ଭାର ବହନ କରେ, ଭାର ବହନ କରେ। ଦୁଇରେ କାଣ୍ଡ ଉଦ୍ଭିଦର ଖାଦ୍ୟ ଓ ପରିବହନ, ଖାଦ୍ୟ ପରିବହନରେ ସାହାଯ୍ୟ କରେ। ସାହାଯ୍ୟ କରେ। ତିନିରେ କେତେକ ଉଦ୍ଭିଦର କାଣ୍ଡରୁ ନୂତନ ଗଛ ସୃଷ୍ଟି ହୁଏ। ଇଏ ହେଲା ସବୁ ଆମର କାଣ୍ଡର କାର୍ଯ୍ୟ। ସେ କାଣ୍ଡର କାର୍ଯ୍ୟକୁ ଆମେ ହାତରେ ସବୁ ଲେଖିଦେବା। ତାପରେ ଭଲ ଭାବରେ ପିଲାମାନେ ତାକୁ ଘରେ ମୁଖସ୍ଥ କରିବା ଏସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ। ଆଉ ପରୀକ୍ଷାରେ ଏସବୁ ପ୍ରକାର ପ୍ରଶ୍ନ ଆସିପାରେ, ଆସିଲେ ତାକୁ ଭଲ ଭାବରେ ଆମେ ଉତ୍ତର ଲେଖିପାରିବା। ଧନ୍ୟବାଦ। ଆଜି ପାଇଁ ଏତିକି କାଳାଂଶ ବନ୍ଦ କରୁଛି। ତାପରେ ପରବର୍ତ୍ତୀ କାଳାଂଶରେ ପୁଣି ଆଉ ବାକି ଯାହା ସବୁ ଅଛି ଉଦ୍ଭିଦର ଅଂଶ ବିଷୟରେ, କାର୍ଯ୍ୟ ବିଷୟରେ, ତାକୁ ଆମେ ଆଲୋଚନା କରି ଲେଖିବା।